ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସାହ ଦେଖିବାକୁ ମିଳୁଛି। ସବୁଆଡ଼େ ଦେଖିବା ପାଇଁ ମିଳୁଛି, ଲୋକମାନେ କେଉଁଠି ବାଣ କିଣୁଛନ୍ତି ତ ପୁଣି କେଉଁଠି ଦୀପ କିଣୁଛନ୍ତି। ଆସନ୍ତାକାଲି ଯେହେତୁ ଦୀପାବଳି ରହିଛି, ସେଥିପାଇଁ ସମସ୍ତେ ଉତ୍ସାହ ସହକାରେ ଆସି କିଣାକିଣି କରୁଛନ୍ତି। ବାଣ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମହମବତୀ ଏବଂ ତା ସହିତ ଚୁନି ଲାଇଟ୍ ମଧ୍ୟ କିଣାକିଣି କରୁଛନ୍ତି। ତେବେ ଆମେ ବର୍ତ୍ତମାନ ରହିଛୁ ବରମୁଣ୍ଡା ପଡ଼ିଆରେ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେଉଁଭଳି ଭାବରେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ଯେହେତୁ ରାଜଧାନୀର ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଏଠାକୁ ଆସୁଛନ୍ତି ଏବଂ ବାଣ କିଣାକିଣି କରୁଛନ୍ତି। ତେବେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ବାଣ କିଣାକିଣି କରିବା ପାଇଁ ଆସିଛନ୍ତି, କେମିତି କ'ଣ ଦାମ ରହିଛି। ଭାଇନା, କେଉଁଠୁ ଆସିଥିଲେ?
ମୁଁ ଗଞ୍ଜାମ ଘର, ବଟ୍ ଏଠି ମୁଁ ରହୁଛି। ଆଜି ଘରକୁ ଯିବି ବାଣ ନେଇକି।
କ'ଣ କେମିତି ସବୁ ବାଣର ସବୁ ଦାମ ରହିଛି?
ହଁ, ବାଣ ରେଟ୍ ଠିକ୍ଠାକ୍ ଅଛି। ସବୁଦିନ ସବୁ ବର୍ଷ ବାଣ ରେଟ୍ ବଢ଼ୁଛି, ଫିର୍ ବି ନେବା ପାଇଁ ତ ପଡ଼ିବ, ଯେତେ ବି ବାଣ ରେଟ୍ ହେଇଥିଲେ ବି, କାରଣ ଗୋଟେ ଦିନ ବର୍ଷରେ ଆସେ ଦୀପାବଳି, ସେଇଟାକୁ ସେଲିବ୍ରେସନ୍ କରିବା ପାଇଁ ପଡ଼ିବ।
କ'ଣ କ'ଣ ସବୁ ବାଣ ନେଲେନି?
ମୁଁ ଝରଝରି ନେଇଛି, ଦଉଡ଼ି ବାଣ ନେଇଛି, କୁମ୍ପି ନେଇଛି, ଚକ୍ରି ନେଇଛି, ବଟରଫ୍ଲାଏ ନେଇଛି, ଆଉ କୁମ୍ପି ନେଇଛି, ସବୁ ଭେରାଇଟିର ବାଣ ନେଇଛି।
ସବୁ ପ୍ରକାର ବାଣ ମିଳୁଛି?
ହଁ, ସବୁ ଭେରାଇଟିର ବାଣ ରଖିଛନ୍ତି। ଭାଇ ବି ଭଲ ସପୋର୍ଟିଭ୍ ଅଛନ୍ତି, ବାଣ ଭଲ ଭେରାଇଟି ଦେଖାଉଛନ୍ତି।
ଏ ବାଣ ଦୋକାନର ସବୁ ଯେଉଁଭଳି ଭାବରେ ସବୁ ସୁରକ୍ଷା ବ୍ୟବସ୍ଥା କୁହାଯାଉଥିଲା, ଏ ଦୋକାନ ଗୋଟେ ଆପଣ କିଛି ସୁରକ୍ଷା ବ୍ୟବସ୍ଥା ଦେଖିବା ପାଇଁ ପାଉଛନ୍ତି?
ହଁ, ଏତେ ବଡ଼ ଫିଲ୍ଡ ଭିତରେ ସେମାନେ ବହୁତ ଭଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାଣ ଦୋକାନ ଗୁଡ଼ାକ ରଖିଛନ୍ତି ଆଣ୍ଡ ପାଣି ବି ରଖିଛନ୍ତି, ବାଲି ବି ରଖିଛନ୍ତି। I Hope ସେମାନେ ସେଫ୍ଟି ମେଜର୍ସକୁ ଭଲସେ ମାନୁଛନ୍ତି।
ଗୋଟେ କଥା କହିବା, ଗାଇଡ଼ଲାଇନ୍ ପାଳନ କରୁଛନ୍ତି?
ହଁ, ମୁଁ ଭାବୁଛି ସେମାନେ ଗାଇଡ଼ଲାଇନ୍ ଭଲ ଭାବେ ପାଳନ କରୁଛନ୍ତି, ଅଦରୱାଇଜ୍ ବିଏମ୍ସି ସେମାନଙ୍କୁ ବୋଧହୁଏ ପରମିସନ୍ ଦେଇନଥାନ୍ତା।
ଆପଣ କ'ଣ କିଣାକିଣି କଲେ?
ମୁଁ ସବୁ ପ୍ରକାର ବାଣ କିଣିଛି ସାର୍।
କ'ଣ କ'ଣ ସବୁ ବାଣ କିଣିଛନ୍ତି ତା ଭିତରେ?
ଝୁରି କିଣିଛି, ଚକ୍ରି କିଣିଛି, କୁମ୍ପି କିଣିଛି ଆଉ।
ବଡ଼ ବଡ଼ଙ୍କ ପାଇଁ ଡାକ ପାଇଁ ମଧ୍ୟ ଏ କିଣିଛନ୍ତି?
ଆଜ୍ଞା।
କେମିତି କ'ଣ ସବୁ ଦାମ ରହିଛି ଜିନିଷପତ୍ରରେ?
ଠିକ୍ ଠାକ୍ ରେଟ୍ ଅଛି, କିଛି ସେମିତି ବେଶୀ ବି ନାହିଁ, ଜଣେ ଯଦି କିଣିପାରିବେ।
ଯେହେତୁ ଏ ବର୍ଷର ଗୋଟିଏ ଦିନ, ଅଧିକ ଦାମ ନିଅନ୍ତି କି?
ସେ ତ ନେବେ ସେମାନେ ଅଧିକା ଦାମ, ମାନେ କେତେ ନେବେ ଯାହା ବି ନେବେ ସେମାନେ ଅଧିକା।
ଆପଣ ସବୁ କିଣାକିଣି କରୁଛନ୍ତି?
ସେ କିଣାକିଣି କରିସାରିଲେଣି।
ଏ ପ୍ରତିକ୍ରିୟା ନେଉଥିଲେ ଯେ କି କେଉଁଭଳି ଭାବରେ ପିଲାମାନେ ବାଣ କିଣାକିଣି କରୁଛନ୍ତି। ଏହା ସହିତ ମଧ୍ୟ ବୃଦ୍ଧକମାନଙ୍କ ପାଖରୁ ଆରମ୍ଭ କରି ସବୁ ପ୍ରକାର ବର୍ଗର ଲୋକମାନେ ବାଣ କିଣାକିଣି ପାଇଁ ଆସିଛନ୍ତି। ଆମେ ଆଉ ଜଣେ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କେଉଁଠୁ ଆସିଥିଲେ?
ଏଇଠି ବରମୁଣ୍ଡାରୁ।
ଆପଣ କ'ଣ ସବୁ ବାଣ କିଣାକିଣି କଲେନି?
ହଁ, ଚାଲିଛି। ତାଳ ଫଟକା, ସୁନଫୁଟକା, କୁମ୍ପି ବାଣ କିଣାକିଣି ଚାଲିଛି ଏବେ। ଭଲ ପ୍ରାଇସ୍ ଭଲ ଅଛି, ଆଉ ଏମିତି ଲୋକଙ୍କ ମାନେ ବିଏମ୍ସିଠୁ ଭଲ ବ୍ୟବସ୍ଥାରେ ବିକ୍ରୟ କରୁଛନ୍ତି।
ଆଜି ଯେଉଁ ବାଣ ନେଉଛନ୍ତି, କାଲି ସବୁ ବାଣ ଫୁଟାଇବେ?
ହଁ।
ଖୁସି ଅଛନ୍ତି?
ହଁ, ଦୀପାବଳି ବର୍ଷକୁ ଥରେ ଆସୁଛି, ଫୁଟେଇବା କଥା ଆଉ।
ଏ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର। ସମସ୍ତଙ୍କ ମୁହଁରେ ଉତ୍ସାହ ଦେଖିବା ପାଇଁ ମିଳୁଛି, କାରଣ ଯେହେତୁ ବର୍ଷକରେ ଥରେ ଦୀପାବଳି ଆସିଥାଏ ଏବଂ ଏହି ଦୀପାବଳିକୁ ଗାଁଠୁ ସହର ସବୁଆଡ଼େ ଏହାକୁ ଧୁମଧାମରେ ପାଳନ କରାଯାଇଥାଏ। ଆଉ ସେଥିପାଇଁ ଲୋକମାନେ ଏବେଠାରୁ ହିଁ ବଜାରରେ ଭିଡ଼ ଜମେଇଲେଣି, ଯେ କି ବାଣଠାରୁ ଆରମ୍ଭ କରି ଦୀପ ପର୍ଯ୍ୟନ୍ତ ସବୁକିଛି ନେଇ ଘରେ ରଖୁଛନ୍ତି। କାଲି ଯେହେତୁ ଦୀପାବଳି ଅଛି, ସେଥିପାଇଁ ଦୀପାବଳିକୁ ଉତ୍ସାହ ସହକାରେ ମନାଇବା ପାଇଁ ଏଭଳି ପୂର୍ବ ପ୍ରସ୍ତୁତି ସମସ୍ତେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।